ଓବିସି ପ୍ରସଙ୍ଗରେ ନିଜ ଦଳକୁ ଟାର୍ଗେଟ କଲେ ବିଜେଡିର ତୁଙ୍ଗ ନେତା ରାଜା ସ୍ୱାଇଁ। କହିଲେ, ନିର୍ବାଚନ ପୂର୍ବରୁ ପ୍ରସଙ୍ଗ ଉଠାଇଥିଲେ ଆଜି ଭିନ୍ନ ହୋଇଥାନ୍ତା ଚିତ୍ର। ଯେତେବେଳେ ସାରା ଭାରତରେ ସାମାଜିକ ନ୍ୟାୟର ଲଢ଼େଇ ଚାଲିଥିଲା, ସେତେବେଳେ ବିଜେଡି ଟିକେ ଦ୍ୱନ୍ଦ୍ୱରେ ରହିଥିଲା। ଆଜି ସେହି ଦ୍ୱନ୍ଦ୍ୱ ବୋଧ ହୁଏ ହଟିଯାଇଛି। ଏବେ ସିଧା ଧାଡ଼ିରେ ଯିବ ବିଜୁ ଜନତା ଦଳ। ସେହିପରି ଓବିସି କମିଶନ ଗଠନ ସମୟରେ ବବି ଦାସଙ୍କ ସହ ହୋଇଥିବା ମତାନ୍ତରକୁ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି ରାଜା ସ୍ୱାଇଁ। କମିଶନର ମେଥଡୋଲୋଜି ଭୁଲ ଥିବା ନେଇ ବବିଙ୍କୁ କହିଥିଲେ ରାଜା ସ୍ୱାଇଁ। ଅନ୍ୟପଟେ ଯେଉଁମାନେ ଓବିସି, ଏସ୍ସି, ଏସ୍ଟି ପ୍ରସଙ୍ଗକୁ ନେଇ ହୀନ ମନେ କରୁଥିଲେ, ସେମାନଙ୍କୁ ମଧ୍ୟ କଡ଼ା ତାଗିଦ କରିଛନ୍ତି ବିଜେଡିର ବରିଷ୍ଠ ନେତା ରାଜା ସ୍ୱାଇଁ। ଆମେ ଯେଉଁଭଳି ଭାବରେ ବିଜେଡିରେ ଯେଉଁ ଘଟଣାଚକ୍ର ଚାଲିଛି, ସେ ଭିତରେ ଆଜି ଓବିସି ପ୍ରସଙ୍ଗରେ ନିଜେ ଦଳକୁ ଟାର୍ଗେଟ କରିଛନ୍ତି ବିଜେଡିର ତୁଙ୍ଗ ନେତା ରାଜା ସ୍ୱାଇଁ। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ପ୍ରସଙ୍ଗ ଉଠାଇଥିଲେ ଆଜି ଭିନ୍ନ ହୋଇଥାନ୍ତା 2024 ନିର୍ବାଚନର ଚିତ୍ର। ଯେତେବେଳେ ସାରା ଭାରତରେ ସାମାଜିକ ନ୍ୟାୟର ଲଢ଼େଇ ଚାଲିଥିଲା, ଯେମିତି କଂଗ୍ରେସ ମଧ୍ୟ ସାମାଜିକ ନ୍ୟାୟର କଥା କହୁଥିଲା, ସେ ସମୟରେ ଦେଶର ଗୋଟେ ହାୱା ଥିଲା। ସେ ସମୟରେ ବିଜୁ ଜନତା ଦଳ କିଛି କରିନଥିଲା। ସେତେବେଳେ ବିଜେଡି ଟିକେ ଦ୍ୱନ୍ଦ୍ୱରେ ଥିଲା ବୋଲି ରାଜା ସ୍ୱାଇଁ କହିଛନ୍ତି। ଆଜି ସେହି ଦ୍ୱନ୍ଦ୍ୱ ବୋଧହୁଏ ହଟିଯାଇଛି। ଏବେ ଦଳ ସିଧା ଧାଡ଼ିରେ ଯିବ ବୋଲି ରାଜା କହିଛନ୍ତି। ସେହିପରି ଓବିସି କମିଶନ ଗଠନ ସମୟରେ ବବି ଦାସଙ୍କ ସହ ହୋଇଥିବା ତାଙ୍କର ଯେଉଁ ମତାନ୍ତରକୁ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆମେ ରାଜଭବନରେ ଦବୁ। 50% କ୍ୟାପ୍ ଉଠିବା ଦରକାର, ଜନଗଣନା ହେବା ଦରକାର ତୁରନ୍ତ ଏବଂ ତା ସହିତ ଓଡ଼ିଶାରେ ଏସ୍ସି ଏସ୍ଟି ମାନଙ୍କୁ ଯେଉଁ ଦିଆଯାଇଛି 38.75, ସେଟା 20%ରେ ଅଛି, ତାକୁ 38.75 ଦିଆଯାଉ ଏବଂ 27% ରିଜର୍ଭେସନ୍ ଇନ୍ ଟେକ୍ନିକାଲ ଏଜୁକେସନ୍ ଦିଆଯାଉ।
ଅଲ୍ ଇଣ୍ଡିଆ ବେସିସ୍ରେ ସାର୍ ହବ ନା ଟେକ୍ନିକାଲ ଏଜୁକେସନ୍?
ନୋ। କୋଉ ଜାଗାରେ ଅଛି ସେଟା ଲେଖା? ଆପଣ ଟିକେ ଦେଖେଇଦେବେ। ଆପଣ ବହୁତ ପଣ୍ଡିତ, ମତେ ଟିକେ ଦେଖେଇ ଦିଅ କୋଉ ରାଜ୍ୟମାନଙ୍କରେ ସେମାନେ ଦେଇଛନ୍ତି ଅଲ୍ ଇଣ୍ଡିଆର କ'ଣ ୟାର୍ଡ ଷ୍ଟିକ୍ ଅନୁସାରେ। କୋଉ ଜାଗାରେ 10% ଇଡବ୍ଲ୍ୟୁଏସ୍ ସେମାନଙ୍କ ପାଇଁ, 10%, 6% ପିଲାଙ୍କ ପାଇଁ। ଆମ ପାଇଁ ଆମେ ନିଆଁରେ ମୁତିଛୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଜେଡିର ତୁଙ୍ଗ ନେତା ଟାର୍ଗେଟ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ, ଏବେ ଓବିସି ପ୍ରସଙ୍ଗରେ ନିଜ ଦଳକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ରାଜା ସ୍ୱାଇଁ। ଆପଣ ଶୁଣୁଥିଲେ, ନିର୍ବାଚନ ପୂର୍ବରୁ ପ୍ରସଙ୍ଗ ଉଠାଇଥିଲେ ଆଜି ଭିନ୍ନ ହୋଇଥାନ୍ତା ସେ କହିଛନ୍ତି ଏବଂ ରାଜନୀତିକ ଚିତ୍ର ଭିନ୍ନ ହୋଇଥାନ୍ତା ମାନେ 2024 ନିର୍ବାଚନକୁ ସେ ସିଗ୍ନାଲ ଦେଇଛନ୍ତି। ଯେତେବେଳେ ସାରା ଭାରତରେ ସାମାଜିକ ନ୍ୟାୟର ଲଢ଼େଇ ଚାଲିଥିଲା, ସେତେବେଳେ ବିଜେଡି ଟିକେ ଦ୍ୱନ୍ଦ୍ୱରେ ଥିଲା ବୋଲି ସେ କହିଛନ୍ତି। ଆଜି ସେ ଦ୍ୱନ୍ଦ୍ୱ ବୋଧହୁଏ ହଟିଯାଇଛି। ଏବେ ଦଳ ସିଧା ଧାଡ଼ିରେ ଯିବ। ଯେଉଁଭଳି ଭାବରେ ଓବିସି କମିଶନ ଗଠନ ସମୟରେ ବବି ଦାସଙ୍କ ସହ ହୋଇଥିବା ମତାନ୍ତରକୁ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି ରାଜା ସ୍ୱାଇଁ। କମିଶନର ମେଥଡୋଲୋଜି ଭୁଲ ଥିବା ନେଇ ବବି କହିଥିଲେ ଏବଂ ଅନ୍ୟପଟେ ଯେଉଁମାନେ ଓବିସି, ଏସ୍ଟି, ଏସ୍ସି ପ୍ରସଙ୍ଗକୁ ନେଇ ହୀନ ମନେ କରୁଥିଲେ, ସେମାନଙ୍କୁ ମଧ୍ୟ କଡ଼ା ତାଗିଦ କରିଛନ୍ତି ବିଜେଡିର ଏହି ବରିଷ୍ଠ ନେତା। ତ ଆମେ କହିପାରିବା କି ଯେଉଁଭଳି ଭାବରେ ରିଜର୍ଭେସନକୁ ନେଇକି ଯେଉଁ ମାମଲା ଗରମ ରହିଛି, ସେ ଭିତରେ ବିଜେଡିର ବଡ଼ ବଡ଼ ନେତା ନିଜ ଦଳ ବିଜେଡିକୁ ଟାର୍ଗେଟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରିଷ୍ଠ ସହଯୋଗୀ ମହେଶ ନନ୍ଦ। ମହେଶ, କ'ଣ ରହିଛି ପୁରା ଘଟଣା? ଆପଣ ଆଜି ସେଇ ଜାଗାରେ ଥିଲେ।
ଦେଖନ୍ତୁ, ଯଦି କୁହାଯିବ ଯେ ଘଟଣାକ୍ରମ ଏଇଆ ଏମିତି ଥିଲା ଯେ ଆଜି ବିଜୁ ଜନତା ଦଳ ଯେଉଁ ଶିକ୍ଷାନୁଷ୍ଠାନରେ ବା ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ରଖାଯାଉ, ଏ ଦାବି ନେଇକି ବିଜେଡ଼ି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ରାଜଭବନ ଛକରେ ଏକ ବିରାଟ ରଣହୁଙ୍କାର ଦେଉଥିଲା ଏବଂ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଏ ନେଇକି ତାଙ୍କର ଉଦ୍ବୋଧନ ରଖୁଥିଲେ। ଏବଂ ଏହି କ୍ରମରେ ଯେତେବେଳେ ବରିଷ୍ଠ ନେତା, ଆଠ ଆଠ ଥର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଯେତେବେଳେ ବକ୍ତବ୍ୟ ରଖୁଥିଲେ, ସିଏ ସେତେବେଳେ ଯେ ବିଜୁ ଜନତା ଦଳ ସମୟରେ ଯେଉଁ ଓବିସି କମିଶନ, ଜଷ୍ଟିସ୍ ରଘୁବୀର ଦାସ ଯେଉଁ ଓବିସି କମିଶନକୁ ଗଠନ କରାଯାଇଥିଲା ଏବଂ ସେଇ କମିଶନକୁ ନେଇକି ସେ ଯେଉଁ ଆପତ୍ତି ଉଠାଇଥିଲେ ଯେ କିଭଳି ଭାବରେ ତାଙ୍କ ସରକାର ସମୟରେ, ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ ସରକାର ସମୟରେ ଯେଉଁ ଓବିସି କମିଶନ ଗଠନ କରାଯାଇଥିଲା, ସେଥିରେ ମେଥଡୋଲୋଜି ଭୁଲ ଥିଲା ଏବଂ ସଂଖ୍ୟା ଠିକ୍ ଥିଲା ଏବଂ ଯେଉଁଥିପାଇଁ କି ତତ୍କାଳୀନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ସହିତ ତାଙ୍କର ଫାଇଟ୍ ହେଇଥିବା କଥା ସେ ନିଜେ ଆଜି ଖୋଲା ସଭାରେ ବା ଖୋଲା ମଞ୍ଚରେ ଏ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏବଂ ବର୍ତ୍ତମାନ ସମୟ ଆସିଛି ଯେ, ଏବଂ ହଁ, ଏ କଥା ମଧ୍ୟ କହିଛନ୍ତି ଯେ ଯେଉଁଥିପାଇଁ କି ବିଜେଡ଼ିକୁ ଏ ଦଶା ଭୋଗିବାକୁ ପଡ଼ିଲା, ଅର୍ଥାତ୍ ଏଇଥିପାଇଁ କି ଏ ଯେଉଁ ଓବିସିଙ୍କୁ ଅବହେଳା କରାଯାଇଥିବା କାରଣରୁ ବିଜୁ ଜନତା ଦଳ ଯେଉଁ ସରକାର, ବିଜୁ ଜନତା ଦଳ କ୍ଷମତାରୁ ଗଲା ଏବଂ ୟାକୁ ବର୍ତ୍ତମାନ ସମୟ ଆସିଛି ଯେ ଏଇ ଯେଉଁ ନେତୃତ୍ୱ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏଇ ଓବିସି ସଂରକ୍ଷଣକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ଏଥିପାଇଁକି ଲଢ଼େଇ କରିବାକୁ ପଡ଼ିବ। ଏବଂ ବିଜୁବାବୁ ଯେତେବେଳେ, ବିଜୁବାବୁଙ୍କ ସମୟରେ ଯେତେବେଳେ ସେ ଓବିସି ପାଇଁକି ଲଢ଼େଇ କରି ଆସୁଥିଲେ ଏବଂ ପୁନର୍ବାର ଏଇ ଯେଉଁ କିଛି ଲୋକ ୟାକୁ ବା କିଛି ନେତା ହଲର ବଲର ଏଭଳି ଏକ ଶବ୍ଦକୁ ସେ ବ୍ୟବହାର କରିଛନ୍ତି ଯେ ହଲର ବଲର, ଅର୍ଥାତ୍ ଏପଟ ସେପଟ ହେଲେ ଏଇ ଯେଉଁ ଓବିସି ସଂରକ୍ଷଣ ନେଇକି ବିଜୁ ଜନତା ଦଳର ଯେଉଁ ଲମ୍ବା ସମୟରେ ଯେଉଁ ଦାବି ରହିଥିଲା ତାକୁ ଅଣଦେଖା କରାଗଲା ଏବଂ ଯେଉଁଥିପାଇଁକି ଏଭଳି ଏକ ଯେଉଁ
ମହେଶ, ରାଜା ସ୍ୱାଇଁ ସେଇ ନେତା ଯିଏକି କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖିଥିଲେ କି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଚାଲିବା ଉଚିତ ଏବଂ ଆଜି ଖୋଲା ସଭାରୁ ପୁଣି ଟାର୍ଗେଟ ନିଜ ଦଳକୁ।
ହଁ, ସେଇ କଥା। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ ପୂର୍ବରୁ ଚିଠି ଲେଖିକି ସେ ଯେଉଁ ବିବାଦୀୟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଆଜି ଯେଉଁ ଖୋଲା ସଭାରେ ଯେଉଁ ଓବିସି ସଂରକ୍ଷଣ ନେଇକି ତାଙ୍କର ଯାହା ଯେଉଁ ଷ୍ଟାଣ୍ଡ ଥିଲା ଯେ ପ୍ରତ୍ୟେକଟି ଯେଉଁ ନେତା, ଯେଉଁ କର୍ମୀ ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ୟାକୁ ନେଇକି ଗ୍ରାଉଣ୍ଡକୁ ଯିବା ଦରକାର ଏବଂ ୟାକୁ ନେଇକି ଗୋଟେ ପ୍ରସଙ୍ଗ କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁଥିପାଇଁ କି ଲୋକଙ୍କର ଯେଉଁ ଓବିସି ବର୍ଗ ଯେଉଁ ରହିଛନ୍ତି ସେମାନଙ୍କୁ ସେମାନଙ୍କର ଦାବି ନ ମିଳିବା ପର୍ଯ୍ୟନ୍ତ ଏଭଳି ଲଢ଼େଇ କରିବାକୁ ପଡ଼ିବ। ଏବଂ ଏ କଥା ମଧ୍ୟ ସେ ଚେତାଇ ଦେଉଛନ୍ତି ଯେ ବ୍ୟକ୍ତିଗତ ଭାବରେ ସିଏ କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ରାଜନୀତି କରିଛନ୍ତି ଏବଂ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ସିଏ ଯେଉଁ ପହଁରିବା ଜାଣିଛନ୍ତି, ଏ କଥାକୁ ମଧ୍ୟ ଇଙ୍ଗିତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତତ୍କାଳୀନ ସରକାରରେ ଯେଉଁ ଓବିସି କମିଶନ ଗଠନ କରାଯାଇଥିଲା, ସେ କମିଶନ ଗଠନ ସମୟରେ ଯେଉଁ ମେଥଡୋଲୋଜି କିଭଳି ଭୁଲ ରହିଥିଲା ଏବଂ ତାକୁ ସେ ଏ କଥାକୁ ଉପସ୍ଥାପନ କରିକି ବା ଏ କଥାକୁ ତାଙ୍କ ବକ୍ତବ୍ୟରେ ରଖିକି ପୂର୍ବ ସରକାରର ଯେଉଁ ଓବିସି କମିଶନର ଯଦି କୁହାଯିବ ଯେ ଗୋଟେ ପ୍ରକାର ଗୁମର ଖୋଲିଛନ୍ତି। ଯଦିଓ ଏଇ କଥା ଏଇଥିପାଇଁ କୁହାଯାଉଛି ଗୁମର ଯେ କମିଶନ ସରକାର ଗଠନ କଲେ, କିନ୍ତୁ କମିଶନରେ ଯେଉଁ ସର୍ଭେ ହେଲା,
ଆମେ ଯଦି କହିବା ବିଜୁ ଜନତା ଦଳ ଏତେ ବଡ଼ ଦଳ, ଯେଉଁଭଳି ଭାବରେ ଗ୍ରାସରୁଟ୍ରେ ମଧ୍ୟ ବ୍ଲକ ଲେଭେଲରେ ଆମେ କହିବା ନେତାଙ୍କ ବିରୁଦ୍ଧରେ ଅନାସ୍ଥା ଆସୁଛି ଏବଂ ଯେତେବେଳେ ଗୋଟେ ସଭା କରାଯାଉଛି ସବୁ ନେତା ଗୋଟେ ପେଜରେ ନାହାନ୍ତି। ଏତେ ବଡ଼ ନେତା ନିଜ ଦଳ ଏଗେନଷ୍ଟରେ କହୁଛନ୍ତି, ତ ଆମେ କହିବା ବିଜେଡ଼ିରେ କେମିତି ଚାଲୁଛି ସବୁ ସଂଗଠନ?
ଦେଖନ୍ତୁ, ଇଏ ଯେହେତୁ ଓବିସିଙ୍କୁ ଓବିସି ସଂରକ୍ଷଣ ନେଇକି ଆଜିର ଏ ସଭା ଥିଲା ଏବଂ ଏଇ ଯେଉଁ ଓବିସି ସଂରକ୍ଷଣ ସମ୍ପର୍କରେ ଯେତେବେଳେ ଜଣଙ୍କ ପରେ ଜଣେ ନେତା ବକ୍ତବ୍ୟ ରଖୁଥିଲେ ଏବଂ ଏଇ ଯେଉଁ ରାଜା ସ୍ୱାଇଁଙ୍କର ଯେଉଁ କଥା ଥିଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯେ ଯେଉଁ ମେଥଡୋଲୋଜି ଭୁଲ ଥିଲା, ଓବିସି ଯେଉଁ କମିଶନ ଗଠନ କରିଥିଲେ ତାର ଯେଉଁ ସର୍ଭେ ଯାହା ଆସିଲା ତାର ଫଳ ପାଇଲେନି ଯେ ସେ କମିଶନ କ'ଣ ରିପୋର୍ଟ ଦେଲେ, ରାଜ୍ୟରେ କେତେ ଓବିସି ରହିଛନ୍ତି, କେଉଁ ବର୍ଗର କେତେ ଲୋକ ରହିଛନ୍ତି, ସେ ସମ୍ପର୍କିତ କୌଣସି ପୂର୍ଣ୍ଣାଙ୍ଗ ରିପୋର୍ଟ ଯେହେତୁ ପ୍ରକାଶ ପାଇଲା ନାହିଁ, ଏ କଥାକୁ ସେ କହୁଛନ୍ତି ଯେ ମେଥଡୋଲୋଜି ଭୁଲ ଥିଲା। ଅର୍ଥାତ୍ ତାର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ବଦଳରେ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ
ନିଶ୍ଚିତ ଭାବରେ ଯେଉଁ ସମୟରେ କରିବା କଥା ସେ ସମୟରେ କରାଯାଇ ନାହିଁ ବୋଲି ତୁଙ୍ଗ ନେତା ବିଜେଡିର କହିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ।